ନିଜ ବାପା ସାଜିଲା ନର ରାକ୍ଷସ, ନିଜ ଝିଅର ଇଜ୍ଜତ ଲୁଟିଥିବା ଅଭିଯୋଗ। ରାଉରକେଲାରୁ ଆସିଲା ଅତି ସମ୍ବେଦନଶୀଳ ଘଟଣା। 26 ବର୍ଷୀୟ ଯୁବତୀଙ୍କୁ ନିଜ ବାପା ଦୁଷ୍କର୍ମ କରିବା ସହିତ ବର୍ଷ ବର୍ଷ ଧରି ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଉଦିତନଗର ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ମଥା ନୁଆଁଇ ଦେଲା ଭଳି ଘଟଣା। ଅଭିଯୁକ୍ତକୁ ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସାକ୍ଷୀରେ ରଖି ପୀଡ଼ିତାଙ୍କ ସହ ଆଲୋଚନା ଚାଲିଛି। ନିଜ ବାପା ସାଜିଲା ନର ରାକ୍ଷସ, ନିଜ ଝିଅର ଇଜ୍ଜତ ଲୁଟିଥିବା ଅଭିଯୋଗ। ରାଉରକେଲାରୁ ଆସିଲା ଅତି ସମ୍ବେଦନଶୀଳ ଘଟଣା। 26 ବର୍ଷୀୟ ଯୁବତୀଙ୍କୁ ନିଜ ବାପା ଦୁଷ୍କର୍ମ କରିବା ସହିତ ବର୍ଷ ବର୍ଷ ଧରି ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଉଦିତନଗର ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ମଥା ନୁଆଁଇ ଦେଲା ଭଳି ଘଟଣା। ଅଭିଯୁକ୍ତକୁ ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସାକ୍ଷୀରେ ରଖି ପୀଡ଼ିତାଙ୍କ ସହ ଆଲୋଚନା ଚାଲିଛି। ନିଜ ବାପା ସାଜିଲା ନର ରାକ୍ଷସ, ନିଜ ଝିଅର ଇଜ୍ଜତ ଲୁଟିଥିବା ଅଭିଯୋଗ। ରାଉରକେଲାରୁ ଆସିଲା ଅତି ସମ୍ବେଦନଶୀଳ ଘଟଣା। 26 ବର୍ଷୀୟ ଯୁବତୀଙ୍କୁ ନିଜ ବାପା ଦୁଷ୍କର୍ମ କରିବା ସହିତ ବର୍ଷ ବର୍ଷ ଧରି ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଉଦିତନଗର ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ମଥା ନୁଆଁଇ ଦେଲା ଭଳି ଘଟଣା। ଅଭିଯୁକ୍ତକୁ ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସାକ୍ଷୀରେ ରଖି ପୀଡ଼ିତାଙ୍କ ସହ ଆଲୋଚନା ଚାଲିଛି। ନିଜ ବାପା ସାଜିଲା ନର ରାକ୍ଷସ, ନିଜ ଝିଅର ଇଜ୍ଜତ ଲୁଟିଥିବା ଅଭିଯୋଗ। ରାଉରକେଲାରୁ ଆସିଲା ଅତି ସମ୍ବେଦନଶୀଳ ଘଟଣା। 26 ବର୍ଷୀୟ ଯୁବତୀଙ୍କୁ ନିଜ ବାପା ଦୁଷ୍କର୍ମ କରିବା ସହିତ ବର୍ଷ ବର୍ଷ ଧରି ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଉଦିତନଗର ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ମଥା ନୁଆଁଇ ଦେଲା ଭଳି ଘଟଣା। ଅଭିଯୁକ୍ତକୁ ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସାକ୍ଷୀରେ ରଖି ପୀଡ଼ିତାଙ୍କ ସହ ଆଲୋଚନା ଚାଲିଛି। ନିଜ ବାପା ସାଜିଲା ନର ରାକ୍ଷସ, ନିଜ ଝିଅର ଇଜ୍ଜତ ଲୁଟିଥିବା ଅଭିଯୋଗ। ରାଉରକେଲାରୁ ଆସିଲା ଅତି ସମ୍ବେଦନଶୀଳ ଘଟଣା। 26 ବର୍ଷୀୟ ଯୁବତୀଙ୍କୁ ନିଜ ବାପା ଦୁଷ୍କର୍ମ କରିବା ସହିତ ବର୍ଷ ବର୍ଷ ଧରି ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଉଦିତନଗର ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ମଥା ନୁଆଁଇ ଦେଲା ଭଳି ଘଟଣା। ଅଭିଯୁକ୍ତକୁ ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସାକ୍ଷୀରେ ରଖି ପୀଡ଼ିତାଙ୍କ ସହ ଆଲୋଚନା ଚାଲିଛି।